ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନ। ସମସ୍ତେ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଜଗତଜନନୀ ମା ଦୁର୍ଗାଙ୍କର ଶୁଭ ଆଶୀର୍ବାଦ, ପ୍ରଭୁ ମୁକ୍ତେଶ୍ୱରଙ୍କର ଆଶୀର୍ବାଦ, ଜଗତର ନାଥ ଜଗନ୍ନାଥଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହୁ। ଦର୍ଶକ ବନ୍ଧୁ, ଭାଗ୍ୟମ ଫଳତି ସର୍ବତ୍ର ନ ବିଦ୍ୟା ନ ପୌରୁଷମ। ଭାଗ୍ୟର ଫଳ ପ୍ରତ୍ୟେକ ସମୟରେ ପ୍ରତ୍ୟେକ ବ୍ୟକ୍ତି ଭୋଗ କରିଥାଏ। ଉତ୍ତମ କର୍ମ ଦ୍ୱାରା ଗୋଟିଏ ଉତ୍ତମ ଭାଗ୍ୟର ପ୍ରସ୍ତୁତି ହୁଏ। ସଦାସର୍ବଦା ନିଜ କର୍ମ ପ୍ରତି ଯତ୍ନବାନ, ଦାୟିତ୍ୱବାନ ହେବାକୁ ଚେଷ୍ଟା କରିବେ। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଆପଣଙ୍କ କର୍ମ ଆପଣଙ୍କୁ ବ୍ୟାଧି ରୂପରେ ଆକ୍ରାନ୍ତ କରେ। ତେବେ ଦର୍ଶକ ବନ୍ଧୁ, ଉତ୍ତମ କର୍ମ କରିବା ଦ୍ୱାରା ଉତ୍ତମ ଭାଗ୍ୟ ମନୁଷ୍ୟ ପ୍ରାପ୍ତ କରେ। ତେଣୁ ଉତ୍ତମ କର୍ମ କରିବାକୁ ଚେଷ୍ଟା କରିବେ। ସଦାସର୍ବଦା ଅନ୍ୟକୁ ଖୁସି ଓ ଆନନ୍ଦ ଦେବାକୁ ଚେଷ୍ଟା କରିବେ। ଅନ୍ୟକୁ ଦୁଃଖ ଦେବାକୁ କଦାପି ଚେଷ୍ଟା କରିବେ ନାହିଁ। ଆସନ୍ତୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ରାହୁ ଏବଂ କେତୁଙ୍କର ଚଳନ, ରାହୁ କେତୁ ଟ୍ରାନଜିଟ୍ 2025। କୁମ୍ଭ ରାଶିକୁ ରାହୁଙ୍କର ଚଳନ ଏବଂ ସିଂହ ରାଶିକୁ କେତୁଙ୍କର ଚଳନ। 2025 ଏହି ରାହୁ ଏବଂ କେତୁଙ୍କର ଗୋଚର କିପରି ରହିବ ପ୍ରତ୍ୟେକ କନ୍ୟା ରାଶି, କନ୍ୟା ଲଗ୍ନ, ନାମ ରାଶିରେ କନ୍ୟା, 12/6, 13/6 ଓ 14/6 ନକ୍ଷତ୍ର, ଉତ୍ତରା ଫାଲ୍ଗୁନୀ, ହସ୍ତା ଓ ଚିତ୍ରା ନକ୍ଷତ୍ରର କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ରହିବ 18 ମାସର ସମୟ, ରାହୁ ଏବଂ କେତୁଙ୍କର ଚଳନ ଏବଂ ଆପଣଙ୍କ ପାଇଁ କ'ଣ ରହିଛି ରାହୁ ଏବଂ କେତୁଙ୍କ ଚଳନର ପ୍ରଭାବ, ଶୁଭ ନା ଅଶୁଭ, ଆପଣଙ୍କ ରାଶି ସୁଖ ଭୋଗ କରିବ ନା ଦୁଃଖ ଭୋଗ କରିବ, କ'ଣ ରହିଛି ଆପଣଙ୍କ ପାଇଁ ରାଶିଫଳ, ବିଶେଷ କରି ରାହୁ କେତୁ ଚଳନର, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ବିଶେଷ କରି ଏଇ ରାଶିଫଳ, ଭବିଷ୍ୟଫଳ, ଭାଗ୍ୟଫଳ, ଭବିଷ୍ୟବାଣୀ ଏବଂ ଜ୍ୟୋତିଷ ବିଚାର କାର୍ଯ୍ୟକ୍ରମରେ ସଦାସର୍ବଦା ଗ୍ରହମାନଙ୍କର ଅବସ୍ଥିତି ଏବଂ ଚନ୍ଦ୍ର ରାଶିକୁ ଆଧାର କରି ବିଚାର କରାଯାଏ। ତେବେ ଆପଣଙ୍କ ରାଶି ପାଇଁ ଏହାର ପ୍ରଭାବ ଅନେକାଂଶରେ ବୃଦ୍ଧି ହୋଇପାରେ ଏବଂ ଅନେକାଂଶରେ କମ୍ ମଧ୍ୟ ହୋଇପାରେ। କାରଣ ଆପଣଙ୍କ ଜନ୍ମଜାତକର ଗ୍ରହ ଅବସ୍ଥିତି, ଗ୍ରହ ସ୍ଥିତି, ଚଳିତ ଦଶା ନିର୍ଭର କରେ ଗୋଚର ଫଳର ଶୁଭାଶୁଭ ଅଧିକ ଏବଂ କମ୍ ଉପରେ। ତେବେ ଦର୍ଶକ ବନ୍ଧୁ, 18 ମାସର ଏହି ସମୟ, ବିଶେଷ କରି 18 ମେ 2025ରୁ 26 ନଭେମ୍ବର 2026 ପର୍ଯ୍ୟନ୍ତ ଏ 18 ମାସର ସମୟ ରାହୁକେତୁ ଚଳନର ପ୍ରଭାବ କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ଅନେକ ଦିଗରୁ ଶୁଭ ହୋଇପାରେ ଏବଂ ଅନେକ ଦିଗରୁ ଅଶୁଭ ମଧ୍ୟ ହୋଇପାରେ। ତେଣୁ କେଉଁ ଦିଗରୁ ଆପଣଙ୍କୁ କେଉଁ ପ୍ରକାରର ଫଳ ମିଳିବ, ଆସନ୍ତୁ ଜାଣିବା। କନ୍ୟା ରାଶି ପାଇଁ ଦର୍ଶକ ବନ୍ଧୁ, ଷଷ୍ଠ ଭାବରେ ରହିବେ ରାହୁ ଏବଂ ଦ୍ୱାଦଶ ଭାବରେ ରହିବେ କେତୁ। କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ସପ୍ତମ ଭାବରେ ରହିବେ ମହାଗ୍ରହ ଶନି ଏବଂ କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ଦଶମ ଭାବରେ ରହିବେ ଦେବଗୁରୁ ବୃହସ୍ପତି। 2025ରୁ 2026ର ଯେଉଁ ସମୟ, ଏ ସମୟର ଗ୍ରହ ଅବସ୍ଥିତ ଏ ପ୍ରକାର ଥିବ। ତେବେ ଏ ପ୍ରକାରର ଗ୍ରହ ଅବସ୍ଥିତ କେଉଁ ଦିଗରୁ ଶୁଭ ଦେବ, କେଉଁ ଦିଗରୁ ଅଶୁଭ ଦେବ? କାରଣ ଆପଣଙ୍କ ରାଶି କନ୍ୟା, ଆପଣଙ୍କ ଲଗ୍ନ କନ୍ୟା, ଆପଣଙ୍କର ନାମ ରାଶିରେ କନ୍ୟା, ଆପଣଙ୍କର ନକ୍ଷତ୍ର 13/6, 14/6 ଏବଂ 12/6, ଉତ୍ତରା ଫାଲ୍ଗୁନୀ, ହସ୍ତା ଏବଂ ଚିତ୍ରା। ତେବେ ଆପଣଙ୍କ ପାଇଁ କ'ଣ ରହିଛି ଭବିଷ୍ୟ ଫଳ? କେଉଁ ଦିଗରୁ ଶୁଭ ଫଳ ଆପଣ ଲାଭ କରିବେ, କେଉଁ ପ୍ରକାରର ଶୁଭ ଫଳ ଲାଭ କରିବେ? କାରଣ ଦର୍ଶକ ବନ୍ଧୁ, ସଦାସର୍ବଦା ଭାଗ୍ୟର ଫଳ ପ୍ରତ୍ୟେକ ବ୍ୟକ୍ତିକୁ ଭୋଗ କରିବାକୁ ପଡ଼ିଥାଏ। ତେବେ କନ୍ୟା ରାଶି ପାଇଁ ଷଷ୍ଠରେ ରାହୁ ଏବଂ ଦ୍ୱାଦଶ ଭାବରେ କେତୁ। ଷଷ୍ଠ ଭାବରେ ରାହୁ ଆପଣଙ୍କର ଜନ୍ମଜାତକର କର୍ମଭାବକୁ ଦୃଷ୍ଟି ଦେବ, ଦଶମ ଭାବକୁ, ଏବଂ ଆପଣଙ୍କର ଜନ୍ମଜାତକର ଦ୍ୱାଦଶ ଭାବକୁ ଦୃଷ୍ଟି ଦେବ ଏବଂ ଆପଣଙ୍କର ଜନ୍ମଜାତକର ଧନ ଭାବକୁ ଦୃଷ୍ଟି ଦେବ। ସେହିପରି ଭାବରେ କେତୁ ଗ୍ରହ ଆପଣଙ୍କର ଜନ୍ମଜାତକର ବିଶେଷ କରି ଚତୁର୍ଥ ଭାବ, ଆପଣଙ୍କ ଜନ୍ମଜାତକର ବିଶେଷ କରି ଷଷ୍ଠ ଭାବ ଏବଂ ଆପଣଙ୍କର ଜନ୍ମଜାତକର ଅଷ୍ଟମ ଭାବ ପ୍ରତି ଦୃଷ୍ଟି ରହିବ। ତେଣୁ ଏ ପ୍ରକାରର ଦୃଷ୍ଟି ଏବଂ ଗ୍ରହମାନଙ୍କର ଏ ପ୍ରକାରର ଉପସ୍ଥିତ ପ୍ରତ୍ୟେକ କନ୍ୟା ରାଶି ପାଇଁ ରାହୁକେତୁ ଚଳନର ପ୍ରଭାବରେ କେଉଁ ପ୍ରକାରର ପ୍ରଭାବିତ ହେବେ ରାଶିଧାରୀ ବ୍ୟକ୍ତିବିଶେଷ ମାନେ, ସେ ବିଷୟରେ ଜାଣିବା।
ଜ୍ୟୋତିଷଶାସ୍ତ୍ର ପ୍ରମାଣ କରେ ଦର୍ଶକ ବନ୍ଧୁ ଯେ ଷଷ୍ଠ ଭାବର ଗୋଚର, ରାହୁଙ୍କର ଯେଉଁ ଗୋଚର, ତୃତୀୟ, ଷଷ୍ଠ, ଦଶମ ଏବଂ ଏକାଦଶ, ଅନେକ ସ୍ଥାନରେ ଦ୍ୱାଦଶର ଆଲୋଚନା କରାଯାଇଛି, କିନ୍ତୁ ମୁଖ୍ୟତଃ ତୃତୀୟ, ଷଷ୍ଠ, ଦଶମ ଏବଂ ଏକାଦଶ ଭାବର ଗୋଚର ଅତ୍ୟନ୍ତ ଶୁଭଫଳ ଦେଇଥାଏ। ତେଣୁ କନ୍ୟା ରାଶି ପାଇଁ ରାହୁ ମିତ୍ରକାରକ ଗ୍ରହ ଷଷ୍ଠ ଭାବରେ ଗୋଚର କରିବେ ଏବଂ ରାହୁଙ୍କର ଏହି ଗୋଚର ଆପଣଙ୍କୁ ବିଶେଷ କରି କର୍ମକ୍ଷେତ୍ରରେ ପ୍ରଗତି ଦେବ। ନୂତନ କର୍ମ ପ୍ରାପ୍ତି କରିବା ପାଇଁ ରାହୁ ଆପଣଙ୍କୁ ଅନେକ ସାହାଯ୍ୟ କରିବ। ରାହୁ ଆପଣଙ୍କୁ ସୁଖ ସୁବିଧା ପ୍ରଦାନ କରିବ। ରାହୁ ଆପଣଙ୍କ ଜୀବନରେ ଅନେକ ପ୍ରକାରର ଖୁସି ଆଉ ଆନନ୍ଦ ଦେବ। ରାହୁ ଆପଣଙ୍କୁ ମାନ ସମ୍ମାନ ଦେବ। ରାହୁ ଆପଣଙ୍କୁ ପଦପଦବୀ ଦେବ। ରାହୁ ଆପଣଙ୍କୁ ପ୍ରମୋସନ ଦେବ। ରାହୁ ଆପଣଙ୍କୁ ବିଶେଷ କରି କର୍ମସ୍ଥାନରେ ପ୍ରମୁଖ କରି ରଖିବାର ସୁଯୋଗ ପ୍ରଦାନ କରିବ। ମହାଗ୍ରହ ଶନି ଆପଣଙ୍କ ଜନ୍ମ କୁଣ୍ଡଳୀ ପାଇଁ ବିଶେଷ କରି ସପ୍ତମ ଭାବରେ ଅବସ୍ଥାନ କରିବେ। ତେଣୁ ସପ୍ତମ ଭାବରେ ଆପଣଙ୍କ ରାଶି ପ୍ରତି ଶନିଙ୍କର ସପ୍ତମ ଦୃଷ୍ଟି ରହିବ। ତେଣୁ ଆପଣ ବିଶେଷ କରି ନିଜକୁ ସଜାଗ କରନ୍ତୁ ଏବଂ କର୍ମ କରିବା ପାଇଁ ପ୍ରସ୍ତୁତ ହୁଅନ୍ତୁ। ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ରୂପେ ସାଥ ଦେବ। 2025ରେ ଯଦି ଆମେ ଦେଖିବା, ତେବେ ଦେବଗୁରୁ ବୃହସ୍ପତି ଆପଣଙ୍କ ଜାତକ ପାଇଁ ଦଶମ ଭାବରେ ରହିବେ, କିନ୍ତୁ ଆପଣଙ୍କ ଜାତକ ପାଇଁ ରାହୁ, କେତୁ ଏବଂ ଶନି ଗ୍ରହ, ଯେଉଁ ଗ୍ରହ ବୁଧଙ୍କର ମିତ୍ର, ବିଶେଷ କରି ଶନି ଏବଂ ରାହୁ ଓ କେତୁ ଓ ଶୁକ୍ର ବୁଧଙ୍କର ମିତ୍ର। ତେଣୁ ଆପଣଙ୍କ ରାଶି ପାଇଁ ଅନେକ କ୍ଷେତ୍ରରୁ ଶୁଭଫଳ ପ୍ରାପ୍ତି କରିବାର ଯୋଗ ନିଶ୍ଚିତ ଭାବରେ ସୃଷ୍ଟି ହେଉଛି। ଆପଣ ବିଶେଷ କରି ବୈବାହିକ ଦାମ୍ପତ୍ୟ ଜୀବନରେ ଯଦି କୌଣସି ପ୍ରକାରର ବିଭ୍ରାଟ ପୂର୍ବରୁ ହେଇଛି, ବିବାଦ ରହିଛି, ଅମୀମାଂସିତ, ଯେଉଁଗୁଡ଼ିକ ମୀମାଂସା ହେଇପାରିନି, ଡିଭୋର୍ସ ପର୍ଯ୍ୟନ୍ତ କଥା ଯାଇଛି, ବିବାହ ସରିଛି, ଉଭୟଙ୍କ ମଧ୍ୟରେ ତିକ୍ତତା ବୃଦ୍ଧି ପାଇଛି, ସେ ବ୍ୟକ୍ତି ବିଶେଷମାନଙ୍କ ପାଇଁ ସମୟ ପୂର୍ଣ୍ଣ ଶୁଭକାରକ ରହିବ ଏବଂ ଉଭୟଙ୍କର ସୁସମ୍ପର୍କ ସ୍ଥାପନ ହେବାର ସମୟ ମଧ୍ୟ ରହିଛି। ଯଦି ଆମେ ଦେଖିବା, ତେବେ ଆପଣଙ୍କର ଧନ ଆଗମନର ସ୍ରୋତ ଆପଣଙ୍କ ପାଇଁ ବିଭିନ୍ନ ଦିଗରୁ ଆପଣଙ୍କର ମନିର ଯେଉଁ ପୋଜିସନ, ଫାଇନାନ୍ସିଆଲି ସେକ୍ଟର ଡେଭଲପମେଣ୍ଟ ପୂର୍ଣ୍ଣ ରୂପେ ହେବ। ଆପଣ ବିଜନେସମ୍ୟାନ୍, ଆପଣ ସେୟାର ମାର୍କେଟରେ ମନି ଇନଭେଷ୍ଟ କରିଛନ୍ତି, ଆପଣ ଟ୍ରେଡିଂ କରୁଛନ୍ତି, ଆପଣ ଷ୍ଟକ୍ ମାର୍କେଟରେ ଅଛନ୍ତି, ଅନଲାଇନ୍ ବ୍ୟବସାୟ କରୁଛନ୍ତି ବା କୌଣସି ସୋସିଆଲ ମିଡ଼ିଆରେ ଆକ୍ଟିଭ ଅଛନ୍ତି ବା କୌଣସି ପ୍ରକାରର ମାର୍କେଟିଂ ସେକ୍ଟରରେ ଅଛନ୍ତି, କୌଣସି ପ୍ରକାର real estate, stock market, transporting, travelling, ଏସବୁ କ୍ଷେତ୍ରରେ ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ମିଳିବ। ଫାଇନାନ୍ସିଆଲି ସେକ୍ଟର ଆପଣ ନିଶ୍ଚିତ ଭାବରେ ରାହୁର ଶୁଭ ପ୍ରଭାବରୁ ଷ୍ଟ୍ରଙ୍ଗ କରିପାରିବେ। କିଛି ନୂଆ କରିବାର ଆଶା ଆପଣଙ୍କ ମନକୁ ଆସିବ ଏବଂ ଆପଣ ତାକୁ ସାକାର ରୂପ ଦେବା ପାଇଁ ଚେଷ୍ଟା କରିବେ। ଏ ଯେଉଁ ସମୟ ରହିଲା, କେତୁ ବିଶେଷ କରି ଆପଣଙ୍କର ଜନ୍ମଜାତକର ଚତୁର୍ଥ ଭାବକୁ ଯେଉଁ ଦୃଷ୍ଟି ଦେଲା, ବିଶେଷ କରି ଆପଣଙ୍କର ମାଙ୍କର ଶାରୀରିକ ସୁସ୍ଥତାରେ କିଛି ବାଧା ଆସିପାରେ, କିଛି କଷ୍ଟ ଭୋଗ କରିପାରନ୍ତି ଆପଣଙ୍କର ଜନ୍ମଦାତ୍ରୀ ମା। ଆପଣଙ୍କର ଜନ୍ମଦାତ୍ରୀ ମା କିଛି ଶାରୀରିକ କଷ୍ଟ ଭୋଗିବାର ଯୋଗ ରହିଛି ଏବଂ ଆପଣଙ୍କର ବିଶେଷ କରି କିଛି ଅର୍ଥ ନଷ୍ଟ ହେବାର ଯୋଗ ରହିଛି। ଭୂମି ପାଇଁ ବା କୌଣସି ଗାଡ଼ି ପାଇଁ ବା କୌଣସି ବ୍ୟକ୍ତିକୁ ସାହାଯ୍ୟ କରିବାକୁ ଯାଇ ଆପଣଙ୍କର କିଛି ଅର୍ଥ ନିଶ୍ଚିତ ଭାବରେ ଲସ୍ ହେବ। ଏ ସମୟରେ ସମୟକୁ ଶୁଭତାପୂର୍ଣ୍ଣ କରିବା ପାଇଁ ଆପଣ ବିଶେଷ କରି ପାନ୍ନା ରତ୍ନ ଏବଂ ଗୋମେଦ ରତ୍ନ ଧାରଣ କରିବାକୁ ଚେଷ୍ଟା କରନ୍ତୁ। ତ୍ରିଶକ୍ତି ତ୍ରିଦେବ ତ୍ରିପୁରା ସୁନ୍ଦରୀ ଛିନ୍ନମସ୍ତା ଯନ୍ତ୍ର ନିଜ ନାମଗୋତ୍ରରେ ନିର୍ମାଣ କରି ଧାରଣ କରନ୍ତୁ। ଯଦି ଆପଣ ଜଣେ ବିଜନେସମ୍ୟାନ୍ ବା ଆପଣ ଯଦି କନ୍ୟା ରାଶି, ଆପଣ ଆଡମିନିଷ୍ଟ୍ରେଟିଭ ସେକ୍ଟରରେ ଅଛନ୍ତି, ମିଡ଼ିଆ ସେକ୍ଟରରେ ଅଛନ୍ତି, ପଲିଟିକାଲ ସେକ୍ଟରରେ ଅଛନ୍ତି, ମେଡ଼ିକାଲ ସେକ୍ଟରରେ ଅଛନ୍ତି, ଇଞ୍ଜିନିୟରିଂ ସେକ୍ଟରରେ ଅଛନ୍ତି ବା ପ୍ରଫେସର ସେକ୍ଟରରେ ଅଛନ୍ତି ବା ଜଜ୍ ଓକିଲ ସେକ୍ଟରରେ ଆପଣ ଅଛନ୍ତି, ଲୟର ସେକ୍ଟରରେ ଅଛନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ଉପାୟ କରନ୍ତୁ ରାହୁକୁ ଶାନ୍ତି କରିବା ପାଇଁ। ରାହୁ ଆପଣଙ୍କର ମିତ୍ର ଗ୍ରହ, 6 ନମ୍ବର ଭାବରେ ଷଷ୍ଠ ଭାବରେ ଗୋଚର କରିବେ, ଶୁଭଫଳ ତ ନିଶ୍ଚିତ ଦେବେ। ତାଙ୍କୁ ଆହୁରି ଶୁଭତାପୂର୍ଣ୍ଣ କରି ତାଙ୍କଠାରୁ ଶୁଭଫଳ ପ୍ରାପ୍ତି କରିବା ପାଇଁ ଶରଣାଗତ ହେବା ଦରକାର, ନତମସ୍ତକ ହେବା ଦରକାର। ଗ୍ରହଙ୍କର ଗୁଣଗାନ କରିବା, ଗ୍ରହଙ୍କର ପୂଜା କରିବା, ଗ୍ରହଙ୍କର ନାମ ସଂକୀର୍ତ୍ତନ କରିବା, ଗ୍ରହଙ୍କର ନାମ ଜପ କରିବା, ଗ୍ରହଙ୍କୁ ଧ୍ୟାନ କରିବା, ସ୍ତୋତ୍ର ପାଠ କରିବା, ପଞ୍ଜର ପାଠ କରିବା, ଗ୍ରହ କବଚ ପାଠ କରିବା, ଗ୍ରହ କବଚ ଧାରଣ କରିବା, ଦେବ, ବ୍ରାହ୍ମଣ, ଗୁରୁ, ଗୁରୁଜନ ଏମାନଙ୍କୁ ମାନ୍ୟ ଦେବା, ଏସବୁ କରିବାର ଆବଶ୍ୟକତା ରହିଛି। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।